ଚାଲନ୍ତୁ ଆଜି ବି.ଏଡ଼୍ ଫୋର୍ଥ ସେମିଷ୍ଟାରର ୟୁନିଟ୍ 3 ପଢ଼ିବା, ଏନଭାରମେଣ୍ଟାଲ ଏଜୁକେସନ୍ର unit 3, environmental management and protection। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ଚାଲନ୍ତୁ। Write the need, functions and characteristics of environmental management। ପରିବେଶ ପରିଚାଳନାର ଆବଶ୍ୟକତା, କାର୍ଯ୍ୟ ଏବଂ ବୈଶିଷ୍ଟ୍ୟ ଲେଖନ୍ତୁ। ଆନ୍ସର୍ ଦେଖନ୍ତୁ, ପରିବେଶ ପରିଚାଳନା ହେଉଛି ପ୍ରାକୃତିକ ଏବଂ ମନୁଷ୍ୟ ନିର୍ମିତ ସମ୍ବଳ ବଣ୍ଟନ କରିବାର ପ୍ରକ୍ରିୟା, ଯାହାଦ୍ୱାରା ଆଗାମୀ ଜେନେରେସନ୍ ବା ଆଗାମୀ ପିଢ଼ିର ବର୍ତ୍ତମାନର ମୌଳିକ ଆବଶ୍ୟକତା ନୁହେଁ, କେବଳ ପରିବେଶ ସର୍ବୋତ୍ତମ ଉପଯୋଗ ହୋଇପାରିବ। ଏହି ପରିଚାଳନା ବିଭିନ୍ନ ପ୍ରକାରର ବାସ୍ତବରୁ ସଚେତନ ପସନ୍ଦର ଏକ ଉପାଦାନକୁ ସୂଚିତ କରେ ଏବଂ ଆହୁରି ଅଧିକ ଯେ ଏହିପରି ପସନ୍ଦ ସ୍ୱୀକୃତିପ୍ରାପ୍ତ ଇଚ୍ଛାଶକ୍ତି ଉଦ୍ଦେଶ୍ୟଗୁଡ଼ିକ ପାଇଁ ଉଦ୍ଦେଶ୍ୟମୂଳକ ପ୍ରତିବଦ୍ଧତାକୁ ଅନ୍ତର୍ଭୁକ୍ତ କରେ। ପରିବେଶର ବୈଶିଷ୍ଟ୍ୟଗୁଡ଼ିକ ପରିଚାଳନା ହେଉଛି, ଦେଖନ୍ତୁ, ମନୁଷ୍ୟ ଦ୍ୱାରା ପ୍ରଭାବିତ ଏକ ବିଶ୍ୱ ସହିତ କାରବାର କରେ। ଦୁଇରେ, ସେକେଣ୍ଡରେ ଦେଖନ୍ତୁ, ସ୍ଥାୟୀ ବିକାଶକୁ ସମର୍ଥନ କରେ। ଏହା ଏକ ବହୁମୁଖୀ ଆଭିମୁଖ୍ୟ ଆବଶ୍ୟକ କରେ। ଏହାର କୌଣସି ଭିନ୍ନ ବିକାଶ ଦୃଷ୍ଟିକୋଣ ବିନ୍ଦୁ ଚିନ୍ତାଧାରାକୁ ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘ ମିଆଦୀ ଯୋଜନା ସହିତ ସ୍ଥାନୀୟଠାରୁ ବିଶ୍ୱ ସ୍ତର ପର୍ଯ୍ୟନ୍ତ ଏକୀକୃତ କରେ ନାହିଁ। ପରିବେଶ ପରିଚାଳନା ପାଇଁ ଆବଶ୍ୟକତା ଦେଖନ୍ତୁ, ପରିବେଶ ପରିଚାଳନା ଆବଶ୍ୟକତା ସମ୍ବଳର ବ୍ୟବହାର ପାଇଁ, ପରିବେଶ ଏବଂ ପରିବେଶ ସଙ୍କଟକୁ ଦୂର କରିବା ପାଇଁ, ସ୍ଥାୟୀ ବିକାଶ ପାଇଁ, ଅର୍ଥନୈତିକ ଆବଶ୍ୟକତା ଏବଂ ମୂଲ୍ୟବୋଧ ପାଇଁ। ପାଞ୍ଚରେ ବିପର୍ଯ୍ୟୟକୁ ହ୍ରାସ କରିବା। ଛଅରେ ମଧ୍ୟରେ ସୀମିତ ସୀମା ସ୍ଥିର କରିବା। ଦେଖନ୍ତୁ, ପରିବେଶ ଏବଂ ବିକାଶ ପରିଚାଳନାର ମୁଖ୍ୟ କାର୍ଯ୍ୟ ଦେଖନ୍ତୁ, ପରିବେଶ ପରିଚାଳନା ଚାରୋଟି ମୁଖ୍ୟ କାର୍ଯ୍ୟକୁ ଅନ୍ତର୍ଭୁକ୍ତ କରେ: ପରିବେଶ ଯୋଜନା, ପରିବେଶ ସ୍ଥିତି ମୂଲ୍ୟାଙ୍କନ, ପରିବେଶ ପ୍ରଭାବ ଆକଳନ ଏବଂ ଲାଷ୍ଟ ହେଉଛି ପରିବେଶ ଆଇନ ଏବଂ ଆଇନ। ପରିବେଶ ଯୋଜନା ଦେଖନ୍ତୁ, ଅର୍ଥନୈତିକ ବିକାଶ ଯୋଜନା ପାଇଁ ଏହା ଏକ ସମନ୍ୱିତ ପନ୍ଥା। ଆର୍ଥିକ ଲାଭ ପରିବେଶ ଯୋଜନା ଫ୍ରେମ୍ ହେବା ଆବଶ୍ୟକ। ଦେଖନ୍ତୁ, ଆଭିମୁଖ୍ୟରେ ନମନୀୟ ସାମାଜିକ ଅର୍ଥନୈତିକ ନିଷ୍ପତ୍ତି ନେବାରେ ପରିବେଶ ଧାରଣାକୁ ଏକତ୍ର କରିବା, ସମ୍ବଳର ଶୋଷଣ ପ୍ରତି ସମ୍ବେଦନଶୀଳ ଏବଂ ଲୋକଙ୍କ ଜୀବନ ଗୁଣ ଉପରେ ପ୍ରଭାବ, ପରିବେଶ ସୁରକ୍ଷା ସୁନିଶ୍ଚିତ କରିବା। ଦେଖନ୍ତୁ, ସାମାଜିକ ଅର୍ଥନୈତିକ ବିକାଶ ସହିତ ସୁସଙ୍ଗତ। ପରିବେଶ ସ୍ଥିତିର ମୂଲ୍ୟାଙ୍କନ ଏକ ସିଷ୍ଟମର ଏକ ପ୍ରଭାବଶାଳୀ ପରିଚାଳନା ସିଷ୍ଟମର ସ୍ଥିତି ବିଷୟରେ ଜ୍ଞାନ ଆବଶ୍ୟକ କରେ। ପରିବେଶ ପ୍ରଭାବ ଆକଳନ ପରିବେଶ ପ୍ରଣାଳୀ ଉପରେ ମାନବ କାର୍ଯ୍ୟକଳାପର ଆସୁଥିବା ପ୍ରଭାବ କିମ୍ବା ପ୍ରଭାବକୁ ଆକଳନ କରିବା ପାଇଁ ଏହା ଏକ ଜରୁରୀ ବ୍ୟାୟାମ। ପ୍ରଭାବ ବିଶ୍ଳେଷଣ ଅନ୍ତର୍ଭୁକ୍ତ କରେ ବ୍ୟାପକ ଅର୍ଥରେ ରାଜନୈତିକ ଯୋଜନା ଏବଂ ସମ୍ବେଦନଶୀଳତା ବିଶ୍ଳେଷଣ, ଯାହା ନୀତି ନିର୍ଣ୍ଣୟ ଏବଂ ଅନ୍ୟାନ୍ୟ ସିଷ୍ଟମ ପାରାମିଟରର ପରିବର୍ତ୍ତନ ସହିତ ଲକ୍ଷ୍ୟ ହାସଲ କରିବାର ସ୍ତର କିମ୍ବା ସିଷ୍ଟମ ଆଉଟପୁଟ୍ କିପରି ବଦଳିବ ତାହାର ମୂଲ୍ୟାଙ୍କନ କରିବାର ପ୍ରକ୍ରିୟା। ପରିବେଶ ନିୟମ ଏବଂ ଆଇନ ଦେଖନ୍ତୁ, ସମାଜର ବିଭିନ୍ନ କ୍ଷେତ୍ର ଦ୍ୱାରା ପରିବେଶକୁ ପ୍ରଭାବିତ କରୁଥିବା ସମସ୍ୟାର ମୁକାବିଲା ପାଇଁ ପରିବେଶ ପରିଚାଳନା ଆଇନ ଏବଂ ଆଇନର ଏକ ଦୃଢ଼ ବ୍ୟାକଅପ୍ ଆବଶ୍ୟକ କରେ। ନିୟମକୁ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରାଯାଇଥିବା ନିୟମାବଳୀ ଏବଂ ଏକ ଦକ୍ଷ କାର୍ଯ୍ୟକାରିତା ଯନ୍ତ୍ର ଦ୍ୱାରା ସମର୍ଥନ କରାଯିବା ଉଚିତ। ଚାଲନ୍ତୁ ଦେଖିବା, ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Explain the dimension of environmental management। ପରିବେଶ ପରିଚାଳନାର ପରିମାପ ବ୍ୟାଖ୍ୟା କରନ୍ତୁ। ପରିବେଶ ପରିଚାଳନାର ପରିମାପ। ପରିବେଶ ପରିଚାଳନାର ଚାରୋଟି ପରିମାଣ ଅଛି। ସେଗୁଡ଼ିକ ହେଉଛି ଅର୍ଥନୈତିକ, ଆଉ ଗୋଟେ ହେଉଛି ବୈଷୟିକ, ଥାର୍ଡ଼ ହେଉଛି ସାମାଜିକ, ଫୋର୍ ହେଉଛି ନୈତିକ ଦିଗ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଅର୍ଥନୈତିକ। ଅର୍ଥନୈତିକ ପରିମାପ ଗୁଡ଼ିକ ଅଧିକ ପ୍ରଭାବଶାଳୀ ଉତ୍ସଗୁଡ଼ିକର ଉପଯୋଗ ସମ୍ବନ୍ଧରେ ରଣନୀତି ସହିତ କାରବାର କରେ ଏବଂ ପରିବେଶରେ ହେଉଥିବା କ୍ଷତି କିପରି ଉତ୍ପାଦନ ପ୍ରକ୍ରିୟା ଅଟେ, ଯେକୌଣସି ଦ୍ରବ୍ୟର ମୂଲ୍ୟରେ ଅନ୍ତର୍ଭୁକ୍ତ କରାଯାଇପାରେ। ଏହି ପ୍ରକ୍ରିୟା ପ୍ରାୟତଃ ବାହ୍ୟତାକୁ ଆଭ୍ୟନ୍ତରୀଣ କରିବା କିମ୍ବା ଉତ୍ପାଦନ ମୂଲ୍ୟରେ ପରୋକ୍ଷ ମୂଲ୍ୟ ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଦେଖନ୍ତୁ, ପରିବେଶ ମୁକାବିଲା ପାଇଁ ମରାମତି ହୋଇପାରେ। ମୋଟ ମୂଲ୍ୟ ପ୍ରାୟତଃ ବହୁତ ବଡ଼, ବାସ୍ତବରେ ଅର୍ଥନୈତିକ ଜୀବନଶୈଳୀ ସ୍ଥିରତାରେ ଏକ ଅଂଶ।
କାରଣ ଏହା ଅଭିବୃଦ୍ଧି, ପରିବେଶ ସୁରକ୍ଷା ଏବଂ ଏକ ଶକ୍ତିଶାଳୀ ସାମାଜିକ ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରେ। ଏହି ଡାଇମେନ୍ସନାଲ ମଧ୍ୟ ନୈତିକତା ପରି କେତେକ ଅଜ୍ଞାତ କାରଣ ସହିତ କାର୍ଯ୍ୟ କରେ। ଦେଖନ୍ତୁ, ସେକେଣ୍ଡ ନମ୍ବରରେ ଦେଖନ୍ତୁ, ବୈଷୟିକ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବହୁ ଉପଯୋଗୀ ହୋଇପାରେ କିମ୍ବା ପରିବେଶ ପାଇଁ କ୍ଷତି ଘଟାଇପାରେ। ସମ୍ପ୍ରତି ଅତୀତରେ ଜନସଂଖ୍ୟା ବିସ୍ଫୋରଣ ଏବଂ ଅଧିକ ସମ୍ବଳର ଆବଶ୍ୟକତା ଯୋଗୁଁ ପରିବେଶ ପାଇଁ ଯଥେଷ୍ଟ କ୍ଷତି ଘଟିଛି। ଏହି କ୍ଷତି ନୂତନ ଟେକ୍ନୋଲୋଜିର ବିକାଶର ପ୍ରତ୍ୟକ୍ଷ ସମ୍ମତି ଭାବରେ ଘଟିଛି। ତଥାପି ଭବିଷ୍ୟତ ପିଢ଼ିର ଚାହିଦା ପୂରଣ କରିବା ଏବଂ ପରିବେଶକୁ ବଜାୟ ରଖିବା ପାଇଁ ଟେକ୍ନୋଲୋଜି ହେଉଛି ଏକମାତ୍ର ସମାଧାନ। ଟେକ୍ନୋଲୋଜି ତିନୋଟି ପ୍ରକାରର। ଦେଖନ୍ତୁ, ଗୋଟିଏ ଯାହା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ, ଯାହା ପରିବେଶ ଉପରେ କୌଣସି କିମ୍ବା ସାମାନ୍ୟ ପ୍ରଭାବ ପକାଇବ ନାହିଁ ଏବଂ ଯାହା ଉତ୍ସ ଗୁଡ଼ିକର କୌଣସି ଦୀର୍ଘମିଆଦୀ ହ୍ରାସ ନକରି ପରିବେଶର ଉନ୍ନତି ଦିଗରେ ସହାୟକ ହୁଏ। ଦ୍ୱିତୀୟ ଏବଂ ତୃତୀୟ ଟେକ୍ନୋଲୋଜି ସ୍ଥାୟୀ ବିକାଶ ପାଇଁ ବିତରଣ ଯୋଗ୍ୟ। ଦେଖନ୍ତୁ, 3 ନମ୍ବରରେ ସାମାଜିକ କୁଲଟୋରାଲ। ଏହି ପରିମାଣଟି ସମ୍ପ୍ରଦାୟ ଅଂଶଗ୍ରହଣ, ସଶକ୍ତିକରଣ, ଲିଙ୍ଗ କିଟ୍, ମହିଳା ବିକାଶ ଇତ୍ୟାଦି ଦିଗ ଉପରେ ଧ୍ୟାନ ଦେଇଥାଏ। ଉପଲବ୍ଧ ଉତ୍ସଗୁଡ଼ିକୁ ଦକ୍ଷତାର ସହିତ ଚିହ୍ନଟ ଏବଂ ପରିଚାଳନା ପାଇଁ ସମ୍ପ୍ରଦାୟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଲୋକଙ୍କ ଅଂଶଗ୍ରହଣ ହେଉଛି ବିଭିନ୍ନ ବିକାଶ ସମ୍ପ୍ରଦାୟ, NGO, ରାଜନୈତିକ ଦଳ, ଧାର୍ମିକ ଅନୁଷ୍ଠାନ, ବିଦ୍ୟାଳୟ, ବିଭିନ୍ନ ସ୍ୱେଚ୍ଛାସେବୀ ଗୋଷ୍ଠୀ ଇତ୍ୟାଦି ସଂଗଠନ ଗୁଡ଼ିକ ସମ୍ପ୍ରଦାୟର ସଂଗଠନକୁ ସୁଗମ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। 4 ନମ୍ବର ଦେଖନ୍ତୁ, ନୈତିକ ଦିଗ। ଏହି ପରିମାପ ବିଶ୍ୱକୁ ଘେରି ରହିଥିବା ପରିବେଶ ସଙ୍କଟର ମୁକାବିଲା ପାଇଁ ପରିବେଶ ପରିଚାଳନାରେ ସମାନତା ଏବଂ ନ୍ୟାୟ ଉପରେ ଧ୍ୟାନ ଦେଇଥାଏ। ଏହି ପରିମାପ ଅନୁଯାୟୀ ପ୍ରଦୂଷଣ, ଜଙ୍ଗଲ ନଷ୍ଟ, ପ୍ରାକୃତିକ ସମ୍ପଦର ଶୋଷଣ ଏବଂ ପୁନଃ ପ୍ରକାଶିତ ସମସ୍ୟା ଭଳି ସମସ୍ୟା କେବଳ ମୋଲ ଏବଂ ଅଧିକ ଶୋଭାଯାତ୍ରା ହ୍ରାସ କରି ଦୂର ହୋଇପାରିବ। ଏହା ହାସଲ ହେବା ପାଇଁ ମଣିଷର ଭାବିବା ଏବଂ ପରିବେଶ ସହିତ ଯୋଗାଯୋଗରେ ଏକ ମୂଳ ପରିବର୍ତ୍ତନ ହେବା ଉଚିତ। ଏକ ଅନୁଭବ ଯେ ପଶୁ, ଉଦ୍ଭିଦ ଏବଂ ପରିବେଶରେ ମଧ୍ୟ ମାନବିକ ଅଧିକାର ପରି ଅଧିକାର ରହିଛି, ଏହା ସମାଜ ମଧ୍ୟରେ ଅନ୍ତର୍ଭୁକ୍ତ ହେବା ଉଚିତ। ଏହି ପରିମାପ ଉପରେ ଆଧାରିତ ଯେ ପରିବେଶ ନୈତିକତାର ଅନୁଶାସନ ହ୍ରାସ ପାଇଛି। ପରିବେଶ ନୈତିକତା ମଣିଷର ନୈତିକ ସମ୍ପର୍କ ଏବଂ ପରିବେଶର ମୂଲ୍ୟ ଏବଂ ନୈତିକ ସ୍ଥିତି ଏବଂ ଏହାର ଅଣମାନବ ବିଷୟବସ୍ତୁ ଉପରେ ଅଧ୍ୟୟନ କରେ। ଦେଖନ୍ତୁ, 3 number, write the scope and importance of environmental management. ପରିବେଶ ପରିଚାଳନାର ପରିସର ଏବଂ ଗୁରୁତ୍ୱ। ଦେଖ, ପରିବେଶ ପରିଚାଳନାର ପରିସର ବହୁତ ପ୍ରଶସ୍ତ। ଏହା ଜଟିଳ ସମ୍ପର୍କକୁ ଅନ୍ତର୍ଭୁକ୍ତ କରେ ଯାହା ଜୀବମାନଙ୍କର ନିଜସ୍ୱ ବାସସ୍ଥାନ ସହିତ ଥାଏ। ଏହିପରି ଏହା ହେଉଛି ପରିବେଶର ସମସ୍ତ ବାୟୋଟିକ୍ ଓ ଅବିଓଟିକ୍ ଉପାଦାନ ଗୁଡ଼ିକର ବିସ୍ତୃତ ପରିଚାଳନା। ଏହା ବାୟୋ ଭୌତିକ ପରିବେଶ ସହିତ ମାନବ ପରିବେଶର ପାରସ୍ପରିକ ସମ୍ପର୍କକୁ ମଧ୍ୟ ଅନ୍ତର୍ଭୁକ୍ତ କରେ। ବିଭିନ୍ନ ମାନବ ପରିବେଶରେ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ପରିବେଶ ଅନ୍ତର୍ଭୁକ୍ତ। ଦେଖନ୍ତୁ, ଆହୁରି ମଧ୍ୟ ଗତିବିଧି ଯାହା ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ସମସ୍ୟା ପର୍ଯ୍ୟନ୍ତ ପରିବେଶ ପରିଚାଳନା କିରଣକୁ ପ୍ରେରଣା ଯୋଗାଇଥାଏ। କେତେକ ସାମାଜିକ ପ୍ରସଙ୍ଗରେ ନାଗରିକ ଅଧିକାର ପ୍ରସଙ୍ଗ, ମହିଳାଙ୍କ ସହ ଜଡ଼ିତ ସମସ୍ୟା, ଆଦିବାସୀ ପ୍ରସଙ୍ଗ ଇତ୍ୟାଦି ଅନ୍ତର୍ଭୁକ୍ତ। ଉପରେ ଅତୀତରେ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ କିଛି ଅଳ୍ପରେ ସୀମିତ ଥିଲା, ଯେଉଁଥିରେ ଉନ୍ନତ ବାୟୁ ଏବଂ ଜଳର ଗୁଣବତ୍ତା, ବିକାଶ ପ୍ରକଳ୍ପର ନକାରାତ୍ମକ ପ୍ରଭାବକୁ ହ୍ରାସ କରିବା, ଜୀବନର ମାନବିକ ସମତାକୁ ସୁଦୃଢ଼ କରିବା ଏବଂ ବିପଦପୂର୍ଣ୍ଣ ପ୍ରଜାତିର ସୁରକ୍ଷାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, what are the factors responsible for the depletion of flora and fauna? ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ଅବନତି ପାଇଁ କେଉଁ କାରଣ ଗୁଡ଼ିକ ଦାୟୀ? ଦେଖନ୍ତୁ, ଜୀବଜନ୍ତୁ ନଷ୍ଟ ହେବାର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ଶିକାର ଏବଂ ପୋଖରୀ। ଜଙ୍ଗଲ ଏବଂ ଆର୍ଦ୍ରଭୂମି ପ୍ରାଣୀମାନଙ୍କର ପ୍ରାକୃତିକ ବାସସ୍ଥାନ ଏବଂ ଏଗୁଡ଼ିକର ବିକାଶ ହେତୁ ଆମର ବନ୍ୟଜନ୍ତୁ ନଷ୍ଟ ହୋଇଗଲା। ଜଙ୍ଗଲର ଅତ୍ୟଧିକ ଶୋଷଣ ଯୋଗୁଁ ଫ୍ଲୋରା ହ୍ରାସ ପାଇଛି।
ଉଦ୍ଭିଦ ନଷ୍ଟ ହେବାର ଏକ ମୁଖ୍ୟ କାରଣ ହେଉଛି ଜଙ୍ଗଲ ନଷ୍ଟ। ଉପନିବେଶ ଭାରତରେ ରେଳ, କୃଷି, ବାଣିଜ୍ୟିକ ଚାଷ ଏବଂ ଖଣି ସମ୍ପ୍ରସାରଣ ପାଇଁ ବିସ୍ତୃତ ପ୍ରାକୃତିକ ଜଙ୍ଗଲ ନଷ୍ଟ ହୋଇଗଲା। ସ୍ୱାଧୀନତା ପରେ ମଧ୍ୟ ଉପନିବେଶ ଅଭ୍ୟାସ ଜାରି ରହିଲା। ବହୁମୁଖୀ ଡ୍ୟାମ୍ ପରି ବୃହତ ଭିତ୍ତିଭୂମି ପ୍ରକଳ୍ପ ମଧ୍ୟ ବ୍ୟାପକ ଜଙ୍ଗଲ ସୃଷ୍ଟି କରିଛି। ଜଙ୍ଗଲ ନଷ୍ଟ ହେବାରେ ଖଣି ଖନନ ମଧ୍ୟ କରିଥାଏ। ଆଦିବାସୀମାନଙ୍କ ଦ୍ୱାରା ଅଭ୍ୟାସ କରାଯାଉଥିବା ସ୍ଲାସ୍ ଏବଂ ଜଳୁଥିବା କୃଷି କିମ୍ବା ଆଙ୍ଗୁଠି ଭଳି ଖରାପ ଚାଷ ପ୍ରଣାଳୀ ମଧ୍ୟ ଜଙ୍ଗଲ ସୃଷ୍ଟି କରିଛି। Write the measures to conserve flora and fauna. ଉଦ୍ଭିଦ ଏବଂ ଜୀବଜନ୍ତୁ ସଂରକ୍ଷଣ ପାଇଁ ପଦକ୍ଷେପ ଗୁଡ଼ିକ ଲେଖନ୍ତୁ। ଦେଖନ୍ତୁ, ଉଦ୍ଭିଦ ଏବଂ ଜୀବଜନ୍ତୁ ସଂରକ୍ଷଣ ପାଇଁ ପଦକ୍ଷେପ। ଦେଶର ଉଦ୍ଭିଦ ଏବଂ ଜୀବଜନ୍ତୁ ସଂରକ୍ଷଣ ପାଇଁ ସରକାରଙ୍କ ଦ୍ୱାରା ଦୃଢ଼ ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ପୁଷ୍ପ ଏବଂ ଜୀବଜନ୍ତୁ ସମ୍ବଳର ସର୍ବେକ୍ଷଣ ଏବଂ ଉଦ୍ଭାବନ ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ BSI ଏବଂ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ JSI ଦ୍ୱାରା ପ୍ରସ୍ତୁତ କରାଯାଇଛି। ଯୋଜନା ଏବଂ ମନିଟରିଂ ଉଦ୍ଦେଶ୍ୟ ପାଇଁ ଏକ ସଠିକ୍ ଡାଟାବେସ୍ ବିକଶିତ କରିବାକୁ ଭାରତର ଜଙ୍ଗଲ ସର୍ଭେ ଆକଳନ କରିଛି। 96 ଜାତୀୟ ଉଦ୍ୟାନର ଏକ ସଂରକ୍ଷିତ କ୍ଷେତ୍ର ନେଟୱାର୍କ ଏବଂ 509 ବନ୍ୟଜନ୍ତୁ ଅଭୟାରଣ୍ୟ ଏବଂ ତିନୋଟି ସଂରକ୍ଷଣ ଭଣ୍ଡାର। ଦେଶର 4.74%ରୁ ଅଧିକ ଭୌଗୋଳିକ କ୍ଷେତ୍ରକୁ ବାସସ୍ଥାନ ଏବଂ ଇକୋସିଷ୍ଟମର ସଂରକ୍ଷଣ ପାଇଁ ସୃଷ୍ଟି କରାଯାଇଛି। ଦେଖନ୍ତୁ, 14 ଜୈବ ବିବିଧତା ସମ୍ବଳ ଅଞ୍ଚଳ ସଂରକ୍ଷଣ କିମ୍ବା ପ୍ରତିନିଧି ଇକୋସିଷ୍ଟମ ପାଇଁ ଜୈବିକ କ୍ଷେତ୍ର ସଂରକ୍ଷଣ ଭାବରେ ନାମିତ ହୋଇଛି। ଇନ୍ ସିଟୁ ସଂରକ୍ଷଣ ପ୍ରୟାସକୁ ପୂର୍ଣ୍ଣ କରିବା ପାଇଁ ବଟାନିକ ବଗିଚା, ପ୍ରାଣୀ ଉଦ୍ୟାନ, ଜିନ୍ ବ୍ୟାଙ୍କ ଇତ୍ୟାଦି ମାଧ୍ୟମରେ ପୂର୍ବ ସଂରକ୍ଷଣ କାର୍ଯ୍ୟ କରାଯାଇଛି। ଜୈବିକ ବିବିଧତା ଅଧିନିୟମ 2002 ପ୍ରଣୟନ କରାଯାଇଛି ଏବଂ ଜୈବିକ ବିବିଧତା ନିୟମ 2004କୁ ହ୍ରାସକୁ ସୂଚିତ କରାଯାଇଛି, ଯାହା ଜୈବିକ ସମ୍ବଳ ସଂରକ୍ଷଣକୁ ଲକ୍ଷ୍ୟ ରଖିଛି। ଦେଶର ବ୍ୟବହାର ଏବଂ ଏହି ଉତ୍ସଗୁଡ଼ିକରେ ପ୍ରବେଶର ନିୟମାବଳୀ ସେମାନଙ୍କ ବ୍ୟବହାରକୁ ଉତ୍ପନ୍ନ ଲାଭଗୁଡ଼ିକର ସମାନ ବଣ୍ଟନ ନିଶ୍ଚିତ କରିବାକୁ। ଶିଳ୍ପଗୁଡ଼ିକ ପ୍ରତିଷ୍ଠା ପାଇଁ ସମ୍ମତି ପାଇବା ସହିତ କାର୍ଯ୍ୟ କରିବା ପୂର୍ବରୁ ସମ୍ପୃକ୍ତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରୁ ଜଳ ଅଧିନିୟମ 1947 ମସିହା ଏବଂ ଏୟାର ଆକ୍ଟ 1987ର ନିୟମ ଅନୁଯାୟୀ କାର୍ଯ୍ୟ କରିବାକୁ ସମ୍ମତି ହାସଲ କୁହାଯାଇଛି। ବିକାଶମୂଳକ ପ୍ରକଳ୍ପର ପରିବେଶ ପ୍ରଭାବ ଆକଳନ। ସେପ୍ଟେମ୍ବର 2006ର ପରିବେଶ ପ୍ରଭାବ ମୂଲ୍ୟାଙ୍କନ ବିଜ୍ଞପ୍ତିର ବ୍ୟବସ୍ଥା ଅନୁଯାୟୀ ପରିବେଶ ପରିଚାଳନା ଯୋଜନା ପ୍ରସ୍ତୁତି, ପରିଷ୍କାର ପ୍ରଯୁକ୍ତିବିଦ୍ୟା ଗ୍ରହଣ ଏବଂ ଉନ୍ନତ ଇନ୍ଧନ ଗୁଣର ବ୍ୟବହାର। ଏବେ ଦେଖନ୍ତୁ, 6 number question, what are the causes for forest fire? Write its measures of prevention. ଜଙ୍ଗଲରେ ନିଆଁ ଲାଗିବାର କାରଣ କ'ଣ? ଏହାର ପ୍ରତିରୋଧର ପଦକ୍ଷେପ ଲେଖ। ଆନ୍ସର୍ ଦେଖନ୍ତୁ, ମାନବ କାର୍ଯ୍ୟକଳାପ। ମାନବ କାର୍ଯ୍ୟକଳାପ ଦ୍ୱାରା ସୃଷ୍ଟି ହୋଇଥିବା ଅଧିକାଂଶ ଜଙ୍ଗଲ ଅଗ୍ନିକାଣ୍ଡକୁ ଦୁର୍ଘଟଣାଜନିତ ଅଗ୍ନିକାଣ୍ଡ ବୋଲି କୁହାଯାଇପାରେ, ଯାହା ମନୁଷ୍ୟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ, ଯାହା ଜଙ୍ଗଲରେ ନିଆଁ ଲାଗିପାରେ, ଯାହା ଜମି ସଫା କରିବା ପାଇଁ ଅଗ୍ନି ସଂଯୋଗ ଅଟେ, ଯାହା ବେଳେବେଳେ ନିୟନ୍ତ୍ରଣ ବାହାରକୁ ଯାଇପାରେ। ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ କୋଇଲା ଅଗ୍ନିକାଣ୍ଡ। ଭୂତଳ କୋଇଲା ଅଗ୍ନିକାଣ୍ଡ କିମ୍ବା କୋଇଲା ଜମାର ଧୂଆଁ ହେଉଛି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନକାରକ। ରାଜତ୍ୱ କରିବା ସହିତ ଜଙ୍ଗଲରେ ନିଆଁ ବିସ୍ତାର କରିବା। ଦେଖନ୍ତୁ, ସ୍ୱତଃସ୍ଫୂର୍ତ୍ତ ଜଙ୍ଗଲ ଅଗ୍ନିକାଣ୍ଡ। ସ୍ୱତଃସ୍ଫୂର୍ତ୍ତ ଜଙ୍ଗଲରେ ନିଆଁ ପ୍ରାୟତଃ ଜଳବାୟୁରେ ଦେଖାଯାଏ, ଯାହା ଉଦ୍ଭିଦର ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଯଥେଷ୍ଟ ଆର୍ଦ୍ର କିନ୍ତୁ ବିସ୍ତାରିତ ଗରମ ଏବଂ ଶୁଷ୍କ ଅବଧି ଦ୍ୱାରା ମଧ୍ୟ ବର୍ଣ୍ଣିତ। ବଜ୍ରପାତ ଏବଂ ଆଗ୍ନେୟଗିରି ଉଦ୍ଗୀରଣ। ଦେଖନ୍ତୁ, ଜଙ୍ଗଲ ଅଗ୍ନିକାଣ୍ଡ ସାଧାରଣତଃ ଶୁଖିଲା ବଜ୍ରପାତ କିମ୍ବା ବଜ୍ରପାତ ଦ୍ୱାରା ବର୍ଷା ସହିତ ନଥାଏ। ଆଗ୍ନେୟଗିରି ଉଦ୍ଗୀରଣ ଜଙ୍ଗଲରେ ନିଆଁକୁ ମଧ୍ୟ ପ୍ରଜ୍ୱଳିତ କରିପାରେ, କାରଣ ଗରମ ଲାଭା କିମ୍ବା ମ୍ୟାଗ୍ମା ଯାହା କିଛି ଆସେ ତାହା ଜଳିଯାଏ। ସଂରକ୍ଷଣର ପଦକ୍ଷେପ। ଇନ୍ଧନ ପାଇଁ କାଠ ବ୍ୟବହାରକୁ ନିରାଶ କରାଯିବା ଉଚିତ। ରାନ୍ଧିବା ପାଇଁ ସୌରଶକ୍ତି ଏବଂ ବାୟୋଗ୍ୟାସର ବ୍ୟବହାରକୁ ଉତ୍ସାହିତ କରାଯିବା ଉଚିତ। ସମାନ ପ୍ରକାରର ଅଧିକ କିମ୍ବା କମ୍ ନୂତନ ଉଦ୍ଭିଦ ଗଛ କିମ୍ବା ଅଗ୍ନିକାଠ ପାଇଁ କଟାଯାଇଥିବା ଗଛକୁ ବଦଳାଇବା ପାଇଁ ରୋପଣ କରାଯିବା ଉଚିତ, ଯାହାଦ୍ୱାରା କାଠର ଅଭାବ ଦେଖାଯାଏ ନାହିଁ। 3 ନମ୍ବରରେ ଦେଖନ୍ତୁ, ଦେଶରେ ଜଙ୍ଗଲର ବିକାଶ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସାମାଜିକ ବନ ବିଭାଗ କାର୍ଯ୍ୟକ୍ରମ 1976 ମସିହାରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଗୁଡ଼ିକର ମୂଳ ଉଦ୍ଦେଶ୍ୟ ହେଉଛି ବର୍ଜ୍ୟବସ୍ତୁକୁ ଗ୍ରାମାଞ୍ଚଳର ଲୋକଙ୍କ ବ୍ୟବହାର ପାଇଁ କାଠ, ଚାରା ଏବଂ କାଠ ଉତ୍ପାଦନ କରିବା। 4 ନମ୍ବର ଦେଖନ୍ତୁ, ଅନ୍ୟ ଏକ କାର୍ଯ୍ୟକ୍ରମ ଯଥା କୃଷି ବନ ବିଭାଗ କାର୍ଯ୍ୟକ୍ରମ ବନ ବିଭାଗ ଏବଂ ପଶୁପାଳନ ପାଇଁ ସମାନ ଜମି ବ୍ୟବହାର କରିବାକୁ ଉତ୍ସାହିତ କରେ। 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, What are the major environmental problems in India? Explain environmental protection and policies in India. ଭାରତର ପ୍ରମୁଖ ପରିବେଶ ସମସ୍ୟା ଗୁଡ଼ିକ କ'ଣ? ଭାରତରେ ପରିବେଶ ସୁରକ୍ଷା ଏବଂ ନୀତି ବ୍ୟାଖ୍ୟା କରନ୍ତୁ। ଉତ୍ତର ଦେଖନ୍ତୁ, ଭାରତ ସମ୍ମୁଖୀନ ହେଉଥିବା ପ୍ରମୁଖ ପରିବେଶ ଆହ୍ୱାନ ଜନସଂଖ୍ୟା ବୃଦ୍ଧି। ହଜାର ହଜାରରୁ ଅଧିକ ଜନସଂଖ୍ୟା ପ୍ରତିବର୍ଷ 2.11%ର ବୃଦ୍ଧି ପାଉଛି। ଏହା ଯଥେଷ୍ଟ ରଖେ। ଏହାର ପ୍ରାକୃତିକ ସମ୍ପଦ ଉପରେ ଚାପ ଏବଂ ବିକାଶର ଲାଭ ହ୍ରାସ କରେ। ତେଣୁ ଜନସଂଖ୍ୟା ବୃଦ୍ଧିକୁ ସୀମିତ କରିବା ଆମ ସମ୍ମୁଖରେ ସବୁଠାରୁ ବଡ଼ ଆହ୍ୱାନ। ଯଦିଓ ଜନସଂଖ୍ୟା ନିୟନ୍ତ୍ରଣ ସ୍ୱୟଂଚାଳିତ ଭାବରେ ବିକାଶକୁ ନେଇଥାଏ, ତଥାପି ବିକାଶ ଜନସଂଖ୍ୟା ବୃଦ୍ଧି ହାର ହ୍ରାସ କରିଦିଏ। 2 ନମ୍ବରରେ ଦେଖନ୍ତୁ, ଦାରିଦ୍ର୍ୟ। ଭାରତକୁ ଗରିବ ଲୋକମାନଙ୍କ ସହିତ ଏକ ସମୃଦ୍ଧ ଭୂମି ବୋଲି ବର୍ଣ୍ଣନା କରାଯାଇଛି। ଦରିଦ୍ରତା ଏବଂ ପରିବେଶର ଅବନତି ସେମାନଙ୍କ ମଧ୍ୟରେ ଏକ ନକ୍ସଲ। ଆମର ଅଧିକାଂଶ ଲୋକ ଖାଦ୍ୟ, ଇନ୍ଧନ, ଆଶ୍ରୟସ୍ଥଳ ଏବଂ ଖାଇବାକୁ ସେମାନଙ୍କର ମୌଳିକ ଆବଶ୍ୟକତା ପାଇଁ ଦେଶର ପ୍ରକୃତି ସମ୍ବଳ ଉପରେ ସିଧାସଳଖ ନିର୍ଭରଶୀଳ। ଆମର ପ୍ରାୟ 40% ଲୋକ ତଥାପି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ପରିବେଶର ଅବନତି ଗରିବ ଲୋକଙ୍କୁ ପ୍ରତିକୂଳ ପ୍ରଭାବିତ କରିଛି, ଯେଉଁମାନେ ସେମାନଙ୍କର ତୁରନ୍ତ ପରିବେଶର ଉତ୍ସ ଉପରେ ନିର୍ଭର କରନ୍ତି। ତେଣୁ ଦରିଦ୍ରର ଆହ୍ୱାନ ଏବଂ ପରିବେଶର ଅବକ୍ଷୟ ସମାନରେ ତଥ୍ୟ ଅଟେ। ଜନସଂଖ୍ୟା ବୃଦ୍ଧି ହେଉଛି ଦରିଦ୍ରର ଏକ କାର୍ଯ୍ୟ, କାରଣ ଅତ୍ୟଧିକ ଗରିବଙ୍କ ପାଇଁ ପ୍ରତ୍ୟେକ ପିଲା ଜଣେ ରୋଜଗାରକାରୀ ଏବଂ ସାହାଯ୍ୟକାରୀ ଏବଂ ବିଶ୍ୱସ୍ତରୀୟ ଚିନ୍ତାଧାରା ତାଙ୍କ ପାଇଁ ପ୍ରାସଙ୍ଗିକତା ଅଟେ। ଦେଖନ୍ତୁ, କୃଷି ଅଭିବୃଦ୍ଧି। ପରିବେଶକୁ କ୍ଷତି ପହଞ୍ଚାଇବା ପାଇଁ ସହିତ କୃଷି ଅଭିବୃଦ୍ଧି ବଜାୟ ରଖିବା ଏବଂ ବୃଦ୍ଧି ପାଇଁ ପଦ୍ଧତି ଗୁଡ଼ିକ ସହିତ ଲୋକମାନେ ପରିଚିତ ହେବା ଆବଶ୍ୟକତା। ଅଧିକ ଅମଳକ୍ଷମ କିସମ ଗୁଡ଼ିକ ମୃତ୍ତିକାର ଲୁଣିଆତା ଏବଂ ମାଟିର ଶାରୀରିକ ଗଠନକୁ କ୍ଷତି ପହଞ୍ଚାଇବା। ଦେଖନ୍ତୁ, ବିକାଶ ଏବଂ ଜଙ୍ଗଲ। ଜଙ୍ଗଲ ଗୁଡ଼ିକର ନଦୀ ଗୁଡ଼ିକ ପାଇଁ ଧରାଯାଇ ଜଳର ଚାହିଦା ବଢ଼ିବା ସହିତ ହର୍ନ କରିବାକୁ ଯୋଜନା କରନ୍ତୁ। ଶାକାହାରୀ କଭର ତଳେ ଫେରାଇ ଆଣିବେ। ଜମିର ଅବକ୍ଷୟ ଦେଖନ୍ତୁ, ବର୍ତ୍ତମାନ ସମୁଦାୟ 329 ମାଇ ଜମି ମଧ୍ୟରୁ କେବଳ 2066 MSA ଉତ୍ପାଦନ ପାଇଁ କୌଣସି ସମ୍ଭାବନା ଅଛି। ଅନୁଷ୍ଠାନ ଗୁଡ଼ିକର ପୂର୍ଣ୍ଣ ନିର୍ଦ୍ଦେଶ। ଆଜି ସ୍ଥିତି ଏବଂ ଆବଶ୍ୟକତା ଅନୁଯାୟୀ ଲୋକମାନଙ୍କୁ ଅନୁଷ୍ଠାନ ମନୋଭାବ ଏବଂ ଭିତ୍ତିଭୂମି ପ୍ରତି ଉତ୍ସାହିତ କରାଯିବା ଉଚିତ। ସମ୍ବଳ ବ୍ୟବହାର ପରିଚାଳନା ଏବଂ ଶିକ୍ଷା ଇତ୍ୟାଦି ପାଇଁ ଭାରତର ପରମ୍ପରାକୁ ଦୃଷ୍ଟିରେ ରଖି କେତେକ ଗ୍ୟାସ୍ ଶିକ୍ଷା ମନୋଭାବ ପ୍ରଶାସନିକ ପ୍ରକ୍ରିୟାରେ ଏବଂ ଅନୁଷ୍ଠାନରେ ପରିବର୍ତ୍ତନ ହୋଇପାରିବ। ଦେଖନ୍ତୁ, ଜେନେଟିକ୍ ବିବିଧତା ହ୍ରାସ। ବର୍ତ୍ତମାନ ଅଧିକାଂଶ ବନ୍ୟ ଜେନେଟିକ୍ ଷ୍ଟକ୍ ପ୍ରକୃତିରୁ ଅଦୃଶ୍ୟ ହୋଇଯାଇଛନ୍ତି। ତାପରେ ଦେଖନ୍ତୁ, ସହରୀକରଣର ମନ୍ଦ ପରିମାଣ। ପ୍ରାୟ 27% ଭାରତୀୟ ସହରାଞ୍ଚଳରେ ବାସ କରନ୍ତି। ସହରୀକରଣ ଏବଂ ଶିଳ୍ପାୟନ ବହୁ ସଂଖ୍ୟକ ପରିବେଶ ସମସ୍ୟା ସୃଷ୍ଟି କରିଛି, ଯାହା ଜରୁରୀ ଧ୍ୟାନ ଆବଶ୍ୟକ କରେ। ସହରାଞ୍ଚଳର 30%ରୁ ଅଧିକ ଲୋକ ବସ୍ତିରେ ରୁହନ୍ତି। ଭାରତରେ 3245 ସହର ଏବଂ ସହର ମଧ୍ୟରୁ କେବଳ 21ଟି ଆଂଶିକ କିମ୍ବା ପୂର୍ଣ୍ଣ ଜଳ ନିଷ୍କାସନ ଏବଂ ଚିକିତ୍ସା ସୁବିଧା ଅଛି। ତେଣୁ ଦ୍ରୁତ ସହରୀକରଣ ସହିତ ମୁକାବିଲା କରିବା ଏକ ପ୍ରମୁଖ ଆହ୍ୱାନ। ବାୟୁ ଏବଂ ଜଳ ଜନସଂଖ୍ୟା। ଆମର ଅଧିକାଂଶ ଶିଳ୍ପ କାରଖାନା ପୁରୁଣା ଏବଂ ଜନସଂଖ୍ୟା ପ୍ରଯୁକ୍ତିବିଦ୍ୟା ବ୍ୟବହାର କରୁଛି। ଦେଖନ୍ତୁ, ଏବଂ ସେମାନଙ୍କର ବର୍ଜ୍ୟବସ୍ତୁକୁ ଚିକିତ୍ସା କରିବାର କୌଣସି ବ୍ୟବସ୍ଥା ନାହିଁ। ବହୁ ସଂଖ୍ୟକ ସହର ଏବଂ ଶିଳ୍ପ କ୍ଷେତ୍ର ଯାହା ବାୟୁ ଏବଂ ଜଳ ପ୍ରଦୂଷଣ ଦୃଷ୍ଟିରୁ ସବୁଠାରୁ ଖରାପ ବୋଲି ଚିହ୍ନଟ କରାଯାଇଥିଲା। ଦେଶରେ କାର୍ଯ୍ୟଗୁଡ଼ିକୁ କାର୍ଯ୍ୟକାରୀ କରାଯାଏ, କିନ୍ତୁ ସେଗୁଡ଼ିକର କାର୍ଯ୍ୟକାରିତା ଏତେ ସହଜ ନୁହେଁ। ଏହାର କାରଣ ହେଉଛି ସେମାନଙ୍କର କାର୍ଯ୍ୟକାରିତା ପାଇଁ ବଡ଼ ଉତ୍ସ ବୈଷୟିକ ଜ୍ଞାନ, ରାଜନୈତିକ ଏବଂ ସାମାଜିକ ଇଚ୍ଛାଶକ୍ତି ଆବଶ୍ୟକ। ତାପରେ ଦେଖନ୍ତୁ, ପୁନର୍ବାର ଲୋକମାନଙ୍କୁ ଏହି ନିୟମ ବିଷୟରେ ଅବଗତ କରାଇବାକୁ ହେବ। ଏହି ନିୟମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ସେମାନଙ୍କର ସମର୍ଥନ ଅପରିହାର୍ଯ୍ୟ। ଦେଖନ୍ତୁ, ଅନ୍ୟ କେତେକ ସମସ୍ୟା ଦେଖନ୍ତୁ, ରାଜସ୍ଥାନର ତରୁ ମରୁଭୂମିରେ ଖଣି ଖନନ, ମଧ୍ୟପ୍ରଦେଶର ମହେଶ୍ୱର ହାଇଡେଲ ପ୍ରକଳ୍ପ, କେରଳର ଏକ ଟେକ୍ସଟାଇଲ୍ ୟୁନିଟ୍ ଦ୍ୱାରା ପ୍ରଦୂଷଣ। 14 ନମ୍ବରରେ ଦେଖନ୍ତୁ, କେରଳରେ କୋକାକୋଲା ପ୍ଲାଣ୍ଟ ଦ୍ୱାରା ଭୂତଳ ଜଳ ଶୋଷଣ। 15 ନମ୍ବରରେ ଦେଖନ୍ତୁ, ମହାରାଷ୍ଟ୍ରରେ ଲୋକ ଆନ୍ଦୋଳନ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Write about need and objectives of conservation of environment. ପରିବେଶ ସଂରକ୍ଷଣର ଆବଶ୍ୟକତା ଏବଂ ଉଦ୍ଦେଶ୍ୟ ବିଷୟରେ ଲେଖନ୍ତୁ। ଉତ୍ତର ଦେଖନ୍ତୁ, ସଂରକ୍ଷଣ ହେଉଛି ଏକ ବ୍ୟାପକ ଅର୍ଥ। ପ୍ରାକୃତିକ ସମ୍ପଦର କମ୍ ବ୍ୟବହାର ଦ୍ୱାରା ପରିବେଶ ତଥା ମାନବ ନିୟମକୁ ଭାଙ୍ଗୁଥିବା ଯୋଜନାବଦ୍ଧ ବିକାଶକୁ ରୋକିବା ପାଇଁ ଏକ ପଦ୍ଧତି ଭାବରେ ବ୍ୟାଖ୍ୟା କରାଯାଇପାରେ। ବୈଷୟିକ ଦୃଷ୍ଟିରୁ ସଂରକ୍ଷଣ ପ୍ରାକୃତିକ ଭାବରେ ଘଟୁଥିବା ପ୍ରୋଗ୍ରାମିଂ ପାଇଁ ପଦ୍ଧତି ଏବଂ ନୀତି ଅନ୍ତର୍ଭୁକ୍ତ କରେ। ବିଭିନ୍ନ ପ୍ରତିକୂଳ କାରଣ ଦ୍ୱାରା ପ୍ରଭାବିତ ନହୋଇ ଉଦ୍ଭିଦ ଏବଂ ପ୍ରାଣୀ ପୃଥିବୀ ପୃଷ୍ଠରେ ଜୀବନର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ ଗୁରୁତ୍ୱପୂର୍ଣ୍ଣ। ସଂରକ୍ଷଣର ଉଦ୍ଦେଶ୍ୟ ଦେଖନ୍ତୁ, ସଂରକ୍ଷଣର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନର ଉତ୍ସକୁ ସୁରକ୍ଷା ଦେବା ଏବଂ ପରିସ୍ଥିତି ଯାହାଦ୍ୱାରା ଭବିଷ୍ୟତ ପିଢ଼ି ମଧ୍ୟ ଭଲ, ପରିଷ୍କାର ଏବଂ ଆତ୍ମନିର୍ଭରଶୀଳ ପରିବେଶ ଯୋଗାଇ ଦିଆଯିବା ଉଚିତ। ଉଦ୍ଦେଶ୍ୟ ଗୁଡ଼ିକ ହେଉଛି ଦେଖନ୍ତୁ, ସଠିକ୍ ପରିବେଶ ସନ୍ତୁଳନ, ବାୟୋଟିକ୍ ସମ୍ପ୍ରଦାୟ ପରିଚାଳନା ଏବଂ ପୃଥିବୀ, ବାୟୁ, ମୃତ୍ତିକା ଇତ୍ୟାଦି ଅନ୍ୟାନ୍ୟ ମୌଳିକ ଉପାଦାନକୁ ଅନ୍ତର୍ଭୁକ୍ତ କରି ପୃଥିବୀରେ ଜୀବମାନଙ୍କର ବିବିଧତା ଏବଂ ସେମାନଙ୍କର ବିକାଶ ରଖନ୍ତୁ। ପ୍ରାକୃତିକ ସଂରକ୍ଷଣର ସଂରକ୍ଷଣ ପାଇଁ ଏହି ପୃଥିବୀରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ଚିନ୍ତା କରନ୍ତୁ, କିନ୍ତୁ ସ୍ଥାନୀୟ ଭାବରେ କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ଆମେ କାହିଁକି ପରିବେଶ ସଂରକ୍ଷଣ କରିବା ଉଚିତ? ଦେଖନ୍ତୁ, ପ୍ରାକୃତିକ ସମ୍ପଦ ଗୁଡ଼ିକ ଅଧିକ ଶୋଷିତ ହୋଇଛି। ଏହା ଉପରେ ଏକ ନିୟନ୍ତ୍ରଣ ରହିବା ଆବଶ୍ୟକ। ସଭ୍ୟତାର ବିକାଶ ପରିବେଶ ପାଇଁ ଅନେକ କ୍ଷତି କରିସାରିଛି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସହଯୋଗ ଏବଂ ଯୋଗାଯୋଗ ଅଭାବରୁ ପରିବେଶ ନଷ୍ଟ ହୋଇସାରିଛି। ପ୍ରତ୍ୟେକ ସମାଜ ପରିବେଶରେ ହସ୍ତକ୍ଷେପ କରିଛନ୍ତି ଏବଂ ଏହି ସମସ୍ୟା ଉପରେ ସାମୂହିକ ଭାବରେ ଚିନ୍ତା କରିବା ଆବଶ୍ୟକ। ସଂରକ୍ଷଣର କୌଶଳ ଦେଖନ୍ତୁ, ବିଶ୍ୱସ୍ତରରେ କେବଳ ଦୁଇଟି କୌଶଳ ଅଛି, ଯାହା ହେଉଛି ସ୍ୱତନ୍ତ୍ର ଆଗ୍ରହ ସଂରକ୍ଷଣ କୌଶଳ। ଏଥିରେ ଗୁରୁତ୍ୱପୂର୍ଣ୍ଣ ଏବଂ ସୀମିତ ସମ୍ବଳର ସଂରକ୍ଷଣ କାର୍ଯ୍ୟ କରାଯାଇଛି। 2 ନମ୍ବରରେ ଦେଖନ୍ତୁ, ମୋଟ ଇକୋସିଷ୍ଟମ୍ ସଂରକ୍ଷଣ। ଏଥିରେ ସମସ୍ତ ସଂରକ୍ଷଣ ଅନ୍ତର୍ଭୁକ୍ତ ଏହି ପୃଥିବୀରେ ଜୀବମାନଙ୍କର ପ୍ରଜାତି। ଦେଖନ୍ତୁ, ସଂରକ୍ଷଣର ଆବଶ୍ୟକତା। ସଂରକ୍ଷଣ କେବଳ ପଶୁମାନଙ୍କ ପାଇଁ ନୁହେଁ, ବରଂ ସମସ୍ତ ଜୀବଜନ୍ତୁଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବନ୍ୟା, ଅଗ୍ନିକାଣ୍ଡ, ନୂତନ ମରୁଭୂମି ଏବଂ ମରୁଡ଼ିକୁ ରୋକିବା ପାଇଁ ସଂରକ୍ଷଣ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ଷା ଜଙ୍ଗଲ ପରି ବାସସ୍ଥାନ ଏବଂ ପ୍ରାକୃତିକ ଅଞ୍ଚଳକୁ ସୁରକ୍ଷା ଦେବା ଜରୁରୀ ଅଟେ। ଦେଖନ୍ତୁ, ଭାରତରେ ନିଆଯାଇଥିବା ପରିବେଶ ସଂରକ୍ଷଣ ପଦକ୍ଷେପ। ବର୍ଜ୍ୟବସ୍ତୁ ପରିଚାଳନା। ଭାରତରେ ବର୍ଜ୍ୟବସ୍ତୁ ପରିଚାଳନା ହେଉଛି ଆଇନଗତ ଆବଶ୍ୟକତା ପୂରଣ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ଅଭ୍ୟାସ। 1974 ମସିହାରୁ ପ୍ରଣୀତ ଅନେକ କାର୍ଯ୍ୟର ନିୟମାବଳୀକୁ ପରିବେଶ ମନ୍ତ୍ରାଳୟ କାର୍ଯ୍ୟକାରୀ କରୁଛି। ମ୍ୟୁନିସିପାଲିଟି ସ୍ୱେରେଜ ସମେତ ସମସ୍ତ ଶିଳ୍ପ ୟୁନିଟ୍ ପାଇଁ ପ୍ରଯୁଜ୍ୟ ଜଳ ନିଷ୍କାସନ ପାଇଁ ସାଧାରଣ ମାନ ନିର୍ଦ୍ଦିଷ୍ଟ କରାଯାଇଛି। ବିପଜ୍ଜନକ ବର୍ଜ୍ୟବସ୍ତୁ ସହିତ ମଧ୍ୟ କାରବାର କରିବାରେ ସେମାନଙ୍କ ଉତ୍ପାଦନ, ସଂଗ୍ରହ, ଚିକିତ୍ସା, ପୁନରୁଦ୍ଧାର, ନିଷ୍କାସନ ନିୟମ ଅନୁଯାୟୀ କଠୋର ଭାବରେ କରାଯାଇଛି। ଦେଖନ୍ତୁ, ଶକ୍ତିର ବିକଳ୍ପ ଉତ୍ସ। ଦେଖନ୍ତୁ, ଶକ୍ତି, ସୌରଶକ୍ତିର ବ୍ୟବହାରରେ ଆଗ୍ରହ ବଢ଼ି ଚାଲିଛି, କାରଣ ଉଭୟ ଉତ୍ତାପ ଏବଂ ବିଦ୍ୟୁତ୍ ସିଧାସଳଖ ସୌର ବିକିରଣରୁ ଉତ୍ପନ୍ନ ହୁଏ, ଯେକୌଣସି କ୍ଷତିକାରକ ନିର୍ଗମନ, ଶବ୍ଦ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରତିକୂଳ ପ୍ରଭାବ ସହିତ। ବାୟୋ ଏନର୍ଜି ଦେଖନ୍ତୁ, ଏହା ବାୟୋ ପଦାର୍ଥରୁ ଉତ୍ପନ୍ନ ଶକ୍ତି, ଅର୍ଥାତ୍ କୃଷି ବର୍ଜ୍ୟବସ୍ତୁ, ପଶୁ ବର୍ଜ୍ୟବସ୍ତୁ, ଖାଦ୍ୟ ବର୍ଜ୍ୟବସ୍ତୁ, ମ୍ୟୁନିସିପାଲିଟି ବର୍ଜ୍ୟବସ୍ତୁ ଇତ୍ୟାଦି ବିଭିନ୍ନ ବର୍ଜ୍ୟବସ୍ତୁର ବିଭିନ୍ନ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ପାଇରୋଲାଇସିସ୍, ଗ୍ୟାସିଫିକେସନ୍ ଆଣ୍ଡ ଆନାରୋବିକ୍ ହଜମରୁ ଉତ୍ପନ୍ନ ହୋଇପାରିବ। ଦେଖନ୍ତୁ, ପବନ ଶକ୍ତି। ପବନ ଶକ୍ତି ହେଉଛି ଅନ୍ୟ ଏକ ସମ୍ଭାବ୍ୟ ଅକ୍ଷୟ ଶକ୍ତି ଉତ୍ସ ଏବଂ ବୈଦ୍ୟୁତିକ ଶକ୍ତି ଉତ୍ପାଦନ ଅର୍ଥନୈତିକ ଏବଂ ବୈଷୟିକ ଦୃଷ୍ଟିରୁ କାର୍ଯ୍ୟକ୍ଷମ ଏବଂ ବ୍ୟବସାୟିକ ଦୃଷ୍ଟିରୁ ଆକର୍ଷଣୀୟ। ବର୍ଷା ଜଳ ଅମଳ। ବର୍ଷା ଜଳ ସଂଗ୍ରହ ଏବଂ ସଂରକ୍ଷଣରେ ବର୍ଷା ଜଳ ଅମଳ ଏହାକୁ ବନ୍ଦ କରିବାକୁ ଅନୁମତି ଦେବା ପରିବର୍ତ୍ତେ ପୁନର୍ବାର ପୁନଃ ବ୍ୟବହାର ପାଇଁ ଏହି ଗଚ୍ଛିତ ଜଳଗୁଡ଼ିକ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, ଯେପରିକି ବଗିଚା ଜଳସେଚନ ଇତ୍ୟାଦି। ବର୍ଷା ଜଳ ଅମଳର ବିଭିନ୍ନ ପଦ୍ଧତି ହେଉଛି ଭୂପୃଷ୍ଠ ରନ୍ଅଫ୍ ଅମଳ। ସହରାଞ୍ଚଳରେ ବର୍ଷା ଜଳ ଭୂପୃଷ୍ଠ ପ୍ରଭାବିତ ପରି ପ୍ରଭାବିତ ହୁଏ। ଏହି ରନ୍ଅଫ୍ ଧରାଯାଇ ଉପଯୁକ୍ତ ପଦ୍ଧତି ଗ୍ରହଣ କରି ଜଳ ଜଳଗୁଡ଼ିକର ରିଚାର୍ଜ ପାଇଁ ବ୍ୟବହୃତ ହୋଇପାରେ। ଛାତ ଉପରେ ବର୍ଷା ଜଳ ଅମଳ, ଏହା ବର୍ଷା ଜଳକୁ ଧରିବା ପାଇଁ ଏକ ପ୍ରଣାଳୀ। ବର୍ଷା ଜଳ ଅମଳର ଉପାଦାନ ଗୁଡ଼ିକ ସିଷ୍ଟମ ମୁଖ୍ୟତଃ ନିମ୍ନଲିଖିତ ଉପ ଉପାଦାନ ଗୁଡ଼ିକୁ ନେଇ ଗଠିତ ହୋଇଛି। ଚାଲନ୍ତୁ ଦେଖିବା। କ୍ୟାଚମେଣ୍ଟସ୍, ପରିବହନ, ପ୍ରଥମ ଫ୍ଲାସ୍, ଜୈବିକ କୃଷି ଫିଲ୍ଡର ଜୈବିକ କୃଷି ହେଉଛି କୃଷିର ଏକ ରୂପ ଯାହା ଫସଲ ଘୂର୍ଣ୍ଣନ, ସବୁଜ ଖତ ଭଳି କୌଶଳ ଉପରେ ନିର୍ଭର କରେ। କମ୍ପୋଷ୍ଟ ଏବଂ ଜୈବିକ ପୋକ ନିୟନ୍ତ୍ରଣ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଗଠନକୁ ପ୍ରୋତ୍ସାହିତ କରୁଛନ୍ତି। ଦେଖନ୍ତୁ, ଜୈବିକ କୃଷି ଉପରେ ଜାତୀୟ ପ୍ରକଳ୍ପ NPOP, ଜାତୀୟ ଉଦ୍ୟାନ କୃଷି ମିଶନ NSM, ଉତ୍ତର ପୂର୍ବ ଏବଂ ହିମାଳୟ ରାଜ୍ୟ ପାଇଁ ଉଦ୍ୟାନ କୃଷି ମିଶନ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ଭାରତୀୟ ପରିଷଦ କୃଷି ଅନୁସନ୍ଧାନର ଜୈବିକ ଚାଷ ଉପରେ ନିଟ୍ କାର୍ଯ୍ୟ ପ୍ରକଳ୍ପ। ପ୍ରକୃତି ଉତ୍ସ ପରିଚାଳନାରେ ସମ୍ପ୍ରଦାୟର ଅଂଶଗ୍ରହଣ। ଦେଖନ୍ତୁ, ଉତ୍ସ ପରିଚାଳନାରେ ଜନସାଧାରଣଙ୍କ ଅଂଶଗ୍ରହଣ। ଏହା ସ୍ପଷ୍ଟ ହୋଇଥାଏ ଯେ ସମ୍ପ୍ରଦାୟର ଅଂଶଗ୍ରହଣ ପାଇଁ ଭିନ୍ନ ଆଭିମୁଖ୍ୟ ଅଛି। କେତେକ ସକାରାତ୍ମକ ଅଂଶଗ୍ରହଣ ହାସଲ କରିଥିବା ବେଳେ ଅନ୍ୟମାନେ ନିଷ୍କ୍ରିୟ ଅଟନ୍ତି। ଜଳ ପରିଚାଳନା ଦେଖନ୍ତୁ, ଜଳ ସଂରକ୍ଷଣ ହେଉଛି ଯେକୌଣସି ରଣନୀତିର ଏକ ପ୍ରମୁଖ ଉପାଦାନ ଯାହା ଭାରତରେ ଜଳ ଅଭାବ ସଙ୍କଟକୁ ଦୂର କରିବାକୁ ଲକ୍ଷ୍ୟ ରଖିଛି। ଜଳ ସଂରକ୍ଷଣ ପ୍ରଣାଳୀ ଦେଖନ୍ତୁ, ପ୍ରଦୂଷଣକୁ ଜଳର ସୁରକ୍ଷା, ଜଳର ପୁନର୍ବଣ୍ଟନ, ଭୂତଳ ଜଳର ଯୁକ୍ତିଯୁକ୍ତ ବ୍ୟବହାର, ଜନସଂଖ୍ୟା ନିୟନ୍ତ୍ରଣ, ପାରମ୍ପରିକ ଜଳ ଉତ୍ସଗୁଡ଼ିକର ନବୀକରଣ, ଆଧୁନିକ ଜଳସେଚନ ପଦ୍ଧତିର ବ୍ୟବହାର, ଜଙ୍ଗଲ ଆବରଣ ବୃଦ୍ଧି, ପରିବର୍ତ୍ତନ ଫସଲ ନମୁନା, ବନ୍ୟା ପରିଚାଳନା, ଭୂତତ୍ତ୍ୱ ଜଳର ବ୍ୟବହାର। ସରକାରୀ କାର୍ଯ୍ୟ ଦେଖନ୍ତୁ, ନଦୀ ବୋର୍ଡ଼ କାର୍ଯ୍ୟ 1956ରେ, ଓଡ଼ିଶା ନଦୀ ପ୍ରଦୂଷଣ ରୋକିବା କାର୍ଯ୍ୟ 1953 ମସିହାରେ, ମହାରାଷ୍ଟ୍ର ଜଳ ପ୍ରଦୂଷଣକୁ ରୋକିବା କାର୍ଯ୍ୟ 1959, ବ୍ୟବସାୟୀ ପରିବହନ 1970, ବନ ସଂରକ୍ଷଣ ଅଧିନିୟମ। ତାପରେ ଦେଖନ୍ତୁ, ଜଙ୍ଗଲ ନଥିବା ଉଦ୍ଦେଶ୍ୟର ଜଙ୍ଗଲ ଜମିକୁ ବଦଳାଇବା କିମ୍ବା ସଂରକ୍ଷିତ ଜଙ୍ଗଲକୁ ଅଣସଂରକ୍ଷିତ ଜଙ୍ଗଲରେ ପରିଣତ କରିବା କେନ୍ଦ୍ର ସରକାରଙ୍କ ପୂର୍ବ ଅନୁମୋଦନ କ୍ରମେ ହୋଇପାରିବ ନାହିଁ। ଦେଖନ୍ତୁ, ଜଙ୍ଗଲ ଜମି ଲେସ୍ ଦାନ୍ 20 ହେକ୍ଟର ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଅଣ ଜଙ୍ଗଲ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ। ଏହି ଜମିଠାରୁ ଅଧିକ ପାଇଁ ପରିବେଶ ଏବଂ ଜଙ୍ଗଲ ମନ୍ତ୍ରାଳୟର ଅନୁମୋଦନ ଗ୍ରହଣ କରିବାକୁ ପଡ଼ିବ, ଯାହା ଏହି ଉଦ୍ଦେଶ୍ୟରେ ଏକ ପରାମର୍ଶଦାତା କମିଟି ଗଠନ କରିବ। ଚାଷ ଏବଂ ଏନକାଉଣ୍ଟର ଉପରେ ଏକ ନିୟନ୍ତ୍ରଣ କରାଯିବା ଉଚିତ। ନିୟନ୍ତ୍ରଣ ପ୍ରଣାଳୀ ସହିତ ଆଦିବାସୀ ଅଧିକାର ଏବଂ ରିହାତି ଗୁଡ଼ିକ ହାଇଲାଇଟ୍ ହେବା ଜରୁରୀ। କୌଣସି ଜଙ୍ଗଲ କ୍ଷେତ୍ରକୁ ବୃକ୍ଷରୋପଣ ଉଦ୍ଦେଶ୍ୟରେ ସ୍ୱୟଂ ବୃକ୍ଷ ଏବଂ ଗଛରୁ ସଫା କରାଯିବା ଉଚିତ ନୁହେଁ। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, mention different constitutional amendments made and environmental laws. ବିଭିନ୍ନ ସାମ୍ବିଧାନିକ ସଂଶୋଧନ ଏବଂ ପରିବେଶ ନିୟମ ବିଷୟରେ ଉଲ୍ଲେଖ କରନ୍ତୁ। ଦେଖନ୍ତୁ, ପରିବେଶ ସମ୍ବନ୍ଧରେ ଭାରତୀୟ ସମ୍ବିଧାନର ବ୍ୟବସ୍ଥା, 1976ର ସମ୍ବିଧାନ 42 ସଂଶୋଧନ କାର୍ଯ୍ୟ, ପରିବେଶ ସୁରକ୍ଷା, ଏବଂ ଉନ୍ନତିକୁ ସ୍ପଷ୍ଟ ଭାବରେ ଅନ୍ତର୍ଭୁକ୍ତ କରେ। ଧାରା 48A, ଯାହା ରାଜ୍ୟ ନୀତିର ନିର୍ଦ୍ଦେଶନାମା ସହିତ ଯୋଡ଼ି ହୋଇଛି, ଘୋଷଣା କରିଛି ପରିବେଶ ସୁରକ୍ଷା ତଥା ଉନ୍ନତି ତଥା ଦେଶର ଜଙ୍ଗଲ ତଥା ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ରାଜ୍ୟ ପ୍ରୟାସ ଶେଷ କରିବ। ଧାରା 51Aରେ ଦେଖନ୍ତୁ, ନାମକ ଏକ ନୂତନ ଅଧ୍ୟାୟରେ ମୌଳିକ କର୍ତ୍ତବ୍ୟ ଜଙ୍ଗଲ, ହ୍ରଦ, ନଦୀ ଏବଂ ବନ୍ୟଜନ୍ତୁ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ତଥା ଉନ୍ନତି ତଥା ଜୀବଜନ୍ତୁଙ୍କ ପ୍ରତି ଦୟା ଦେଖାଇବା ପାଇଁ ପ୍ରତ୍ୟେକ ନାଗରିକଙ୍କ ଉପରେ ସମାନ ଦାୟିତ୍ୱ ବହନ କରେ। ତାପରେ ଦେଖନ୍ତୁ, 1980ରେ କେନ୍ଦ୍ର ସରକାର ପରିବେଶ ବିଭାଗ ପ୍ରତିଷ୍ଠା କରିଥିଲେ। 1985ରେ ଏହା ପରିବେଶ ଏବଂ ଜଙ୍ଗଲର ମନ୍ତ୍ରୀ ହୋଇଗଲା। ପରିବେଶ ନୀତି, ଯୋଜନା, ଆଇନ, ନିୟମାବଳୀ କାର୍ଯ୍ୟକାରିତା ମନ୍ତ୍ରାଳୟରେ ଆରମ୍ଭ ଏବଂ ତଦାରଖ କରେ। ଦେଖନ୍ତୁ, ଭାରତରେ ମୁଖ୍ୟ ପରିବେଶ ନିୟମ 1986ର ପରିବେଶ ସୁରକ୍ଷା କାର୍ଯ୍ୟ। ଏହି କାର୍ଯ୍ୟ ଏକ ଛଡ଼ା ନିୟମ। ଏହା ଏକ ସକ୍ଷମ ନିୟମ ଯାହା କାର୍ଯ୍ୟନିର୍ବାହୀକୁ ବିଭିନ୍ନ ନିୟମ ଏବଂ ନିୟମାବଳୀ ଫ୍ରେମ୍ କରିବା ପାଇଁ କ୍ଷମତା ପ୍ରଦାନ କରିଥାଏ। ଦେଖନ୍ତୁ, କେନ୍ଦ୍ର ସରକାର କ୍ଷମତା ଅଛି ପରିବେଶର ସୁରକ୍ଷା ତଥା ଉନ୍ନତି ପାଇଁ ପଦକ୍ଷେପ ନିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ। ଉଦାହରଣ ସ୍ୱରୂପ ବନ୍ଦ, ନିଷେଧ ଏବଂ ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ନିୟମ ପ୍ରସ୍ତୁତ କରନ୍ତୁ। କାର୍ଯ୍ୟ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ବାୟୁ ପ୍ରଦୂଷଣର ପ୍ରତିରୋଧ, ନିୟନ୍ତ୍ରଣ ଏବଂ ହ୍ରାସ ପାଇଁ ଏହି କାର୍ଯ୍ୟ ହେଉଛି। ଏହି ଅଧିନିୟମରେ CPCBର ଅନେକ କାର୍ଯ୍ୟ ତାଲିକାଭୁକ୍ତ ହୋଇଛି। ବାୟୁ ଗୁଣବତ୍ତା ମାନ ସ୍ଥିର କରିବା, ତାଲିମ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜନ, ଲାବୋରେଟୋରୀ ପ୍ରତିଷ୍ଠା ଇତ୍ୟାଦି। ଭାରତରେ ଜଳ ସମ୍ବନ୍ଧୀୟ ପରିବେଶ ଆଇନ। ଜଳ ସମସ୍ୟା ସହ ଜଡ଼ିତ ପ୍ରାରମ୍ଭିକ କାର୍ଯ୍ୟଗୁଡ଼ିକ ନିମ୍ନଲିଖିତ ଥିଲା। ସହଜ କାର୍ଯ୍ୟ, ଯାହାକି ଭୂମି ଅଧିକାରକୁ ଏହାକୁ ଏକ ସଂଲଗ୍ନ ଭାବରେ ଦେଖି ଭୂତଳ ଜଳ ବ୍ୟବହାର କରିବାକୁ ଅନୁମତି ଦେଲା। ଏହା ମଧ୍ୟ କହିଛି ଯେ ସମସ୍ତ ଭୂପୃଷ୍ଠ ଜଳ ରାଜ୍ୟର ଅଟେ ଏବଂ ଏହା ହେଉଛି ରାଜ୍ୟ ସମ୍ପତ୍ତି। 1970ର ବଣିକ ପରିବହନ କାର୍ଯ୍ୟ, ଯାହା ଉପକୂଳବର୍ତ୍ତୀ ଅଞ୍ଚଳରେ ଜାହାଜରୁ ନିର୍ଗତ ବର୍ଜ୍ୟବସ୍ତୁ ସହିତ ଏକ ନିର୍ଦ୍ଦିଷ୍ଟ ବ୍ୟାପାରରେ କାର୍ଯ୍ୟ କରିଥାଏ। 1980ର ଜଙ୍ଗଲ ସଂରକ୍ଷଣ କାର୍ଯ୍ୟ, 1980ର ଜଙ୍ଗଲ ସଂରକ୍ଷଣ କାର୍ଯ୍ୟ ଏବଂ 1981ର ଜଙ୍ଗଲ ନିୟମ ଜଙ୍ଗଲର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ପ୍ରଦାନ କରିଥାଏ। ଜନସ୍ୱାସ୍ଥ୍ୟର ସଂରକ୍ଷଣ, ଋଣ ଏବଂ ଟ୍ୟାଙ୍କରେ ଜଳ ଯୋଗାଣର ରକ୍ଷଣାବେକ୍ଷଣ, ସଡ଼କ, ରେଳବାଇ ଏବଂ ଅନ୍ୟାନ୍ୟ ଯୋଗାଯୋଗ ସୁରକ୍ଷା। ତ ଇଏ ଥିଲା ଏନଭାରମେଣ୍ଟାଲ ଏଜୁକେସନର ୟୁନିଟ୍ 3, B.Ed fourth semester. ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ।